ଘଟଣା। ରାସ୍ତାରେ ଜରୁରୀ ଅବତରଣ କରିଛି ହେଲିକପ୍ଟର। ରାସ୍ତା ମଝିରେ ଲ୍ୟାଣ୍ଡିଂ କରିଛି ହେଲିକପ୍ଟର। ଗାଡ଼ି ସହିତ ଦୋକାନ ଉପରକୁ ମାଡ଼ିଗଲା ହେଲିକପ୍ଟର। ପାଇଲଟ ସୁରକ୍ଷିତ ଥିବାର ସୂଚନା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି ମୋଟର। ଏଭଳି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି କୋଉଭଳି ଅବସ୍ଥାରେ କେଦାରନାଥରେ, ଉତ୍ତରାଖଣ୍ଡର କେଦାରନାଥରେ ଗୋଟେ ବଡ଼ ଅଘଟଣ ଟଳିଯାଇଛି। ରାସ୍ତାରେ କେମିତି ପୁରା ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ହେଲିକପ୍ଟର, ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଯାଇଛି। ରାସ୍ତାରେ କେମିତି ଜରୁରୀ ଅବତରଣ ବା ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ହେଲିକପ୍ଟର। ରାସ୍ତା ମଝିରେ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିଛି, ଗାଡ଼ି ସହିତ ଦୋକାନ ଉପରକୁ ମଧ୍ୟ ହେଲିକପ୍ଟର ମାଡ଼ି ଯାଇଛି ଏବଂ ଯାହା ସୂଚନା ମିଳିଛି କି ପାଇଲଟ ସୁରକ୍ଷିତ ଥିବାର ସୂଚନା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ତାର ପୁରା ଚିତ୍ର ଦେଖିପାରୁଛନ୍ତି। ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା ଏବଂ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତ ହେଲିକପ୍ଟରରେ କେତେ ଜଣ ଥିଲେ, ଯାହା ପ୍ରାଥମିକ ଭାବରେ ଯାହା ସୂଚନା ମିଳୁଛି, ପାଇଲଟ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିଛନ୍ତି, ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି। ତ ଗାଡ଼ି ଉପରକୁ ମାଡ଼ି ଯାଇଛି ହେଲିକପ୍ଟରଟି, ଦୋକାନ ଉପରକୁ ମାଡ଼ି ଯାଇଛି ଏବଂ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲେ, କାହିଁକି ନା ପାଇଲଟଙ୍କ ପାଖରେ କୌଣସି ଅପସନ୍ ନଥିଲା। ଆଖି ସାମ୍ନାରେ ଦେଖିଲେ କି ଯେଉଁଭଳି ଭାବରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି, ତେଣୁ ହୁଏତ ରାସ୍ତାରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥାଇ ପାରନ୍ତି ପାଇଲଟ ଜଣକ। ଏବଂ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ଇଏ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କିଛି ପାଇଲଟଙ୍କର କିଛି ତ୍ରୁଟି ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଉତ୍ତରାଖଣ୍ଡର କେଦାରନାଥରେ ଗୋଟେ ବଡ଼ ଅଘଟଣ ଟଳିଯାଇଛି। ହେଲିକପ୍ଟର କେମିତି ରାସ୍ତା ଉପରେ ଲ୍ୟାଣ୍ଡିଂ କରିଛି ଏବଂ ଯାହାକୁ ନେଇ ସ୍ଥାନୀୟ ଲୋକ, ବିଶେଷ କରିକି ସେ ରୁଟ୍ରେ ଯେଉଁ ରାସ୍ତା ଉପରେ ଗାଡ଼ି ଚାଳକ ଏବଂ ଅନେକ ଯେଉଁ ପର୍ଯ୍ୟଟକମାନେ, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଅଶ୍ୱିନୀ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ରାସ୍ତା ଉପରେ କେମିତି ହେଲିକପ୍ଟରଟି ଲ୍ୟାଣ୍ଡିଂ କରିଛି। ଏ କେତେବେଳର ଘଟଣା? ଇଏ ଗୋଟେ ବଡ଼ ଅଘଟଣର ଆମେ କହିପାରିବା ଟଳି ଯାଇଛି ବୋଲି।
ସ୍ୱାଗତିକା, ନିଶ୍ଚିତ ଭାବରେ ଏକ ବଡ ଅଘଟଣ ଟଳିଛି, କାରଣ ଆପଣ ଦେଖୁଛନ୍ତି ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖାଯାଉଛି, ରାସ୍ତା ଉପରେ ହେଲିକପ୍ଟର ଯୋଉ ଲ୍ୟାଣ୍ଡିଂ କରିଛି, ଏହା ମଧ୍ୟ ଗୋଟିଏ କାର ସହିତ ମାଡ଼ ହେଇଥିଲା ତାର ବ୍ଲେଡ, ତାପରେ କାର ମଧ୍ୟ କିଛିଟା ଅଂଶରେ କ୍ଷତିଗ୍ରସ୍ତ ହେଇଛି। ଯାହା କିଛି ଚିତ୍ର ଦେଖୁଛେ ଆମେ ଟିଭି ପରଦାରେ, ଏହା ସ୍ପଷ୍ଟ କରୁଛି ଯେ ଆଉ ଯଦି ସ୍ଥିତି ଆଉ ଟିକେ ଏପଟ ସେପଟ ହେଇଥାନ୍ତା, ତାହେଲେ ହେଲିକପ୍ଟରଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା ଏବଂ ଏଥିରେ ଆହୁରି ଅଧିକ ବଡ ଅଘଟଣ ହେଇଥାନ୍ତା। ଏଇ ଯୋଉ ହେଲିକପ୍ଟରଟି ଦେଖୁଛନ୍ତି, ଏଥିରେ ପାଖାପାଖି 5ରୁ 6 ଯାତ୍ରୀ ଥିଲେ, ପାଇଲଟ ଥିଲେ, କିନ୍ତୁ ଏ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି। ଯୋଉ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ, କାହିଁକି ବର୍ତ୍ତମାନ ସୁଦ୍ଧା ଲ୍ୟାଣ୍ଡିଂ କରାଯାଇଥିଲା ଏମର୍ଜେନ୍ସି, ସେ ନେଇ ଅଧିକ କିଛି ସୂଚନା ଆସିନାହିଁ। କିନ୍ତୁ ଯୋଉ ଲ୍ୟାଣ୍ଡିଂ ହୋଇଛି ତାର ଜାଗା ଗୋଟିଏ ସ୍ପଷ୍ଟ କରାଯାଉଛି ଯେ କେଦାରନାଥରେ ବଡାସୁ ବୋଲି ଗୋଟିଏ ରହିଛି ଜାଗା, ସେଇ ହେଲିପ୍ୟାଡରେ ଏହା ଅବତରଣ କରିଛି ଏବଂ ରାସ୍ତା ଉପରେ ଅବତରଣ କରିଛି। ଏବଂ ଗୋଟିଏ ଜିନିଷ ସାବାସୀ ଦେବାକୁ ପଡିବ ଯେ ଯୋଉ ଜରୁରୀ ଅବତରଣ କରିଛି, ଏଥିରେ ପାଇଲଟଙ୍କର ବୁଦ୍ଧିମତ୍ତା, ଉପସ୍ଥିତ ବୁଦ୍ଧି ଏବଂ ସୁରକ୍ଷିତ ଲ୍ୟାଣ୍ଡିଂକୁ ନେଇ ସେ ଯୋଉ ଉଦ୍ୟମ କରିଥିଲେ, ଏହା ହୁଏତ ଅନେକ ଅଂଶରେ ସଫଳ ହେଇଛି। କିନ୍ତୁ ଏତିକି କହିପାରିବା ଯେ ଭଗବାନ ଗୋଟେ ବଡ ଦୁର୍ଘଟଣାରୁ ପୁଣି ବଞ୍ଚେଇ ଦେଇଛନ୍ତି, କାରଣ ଏଥିରେ 5ରୁ 6 ଜଣ ଯାତ୍ରୀ ସବାର ଥିଲେ, ପାଇଲଟ ମଧ୍ୟ ଥିଲେ, 5ରୁ 6 ଯାତ୍ରୀ ଥିଲେ। ଏବଂ ସାଧାରଣତଃ ଦେଖିବାକୁ ମିଳିଥାଏ ଯେ କେଦାରନାଥରେ ପ୍ରତିକୂଳ ପରିସ୍ଥିତିରେ ହେଲିକପ୍ଟର ଗୁଡିକ ଜରୁରୀ ଅବତରଣ କରନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି, ଏଠାରେ ପ୍ରତିକୂଳ ପରିସ୍ଥିତି କିଛି ସେଭଳି ନଜର ଆସୁନି। କିନ୍ତୁ ଗୋଟିଏ ଜିନିଷ, କୌଣସି ଯାନ୍ତ୍ରିକ ତ୍ରୁଟି ହୁଏତ ସାମ୍ନା କରିଥିବେ, ଯାହାକୁ ନେଇ ଆଉ ଆଗକୁ ହେଲିକପ୍ଟରଟି ବଢିନଥିବ ବୋଲି ଅନୁମାନ କରାଯାଉଛି।
ଉତ୍ତରାଖଣ୍ଡରେ ଆମେ ପୂର୍ବରୁ ଦେଖିଛେ କେଉଁଭଳି ଭାବରେ ହେଲିକପ୍ଟର ଦୁର୍ଘଟଣା ମଧ୍ୟ ଘଟିଥିବାର ନଜିର ମଧ୍ୟ ରହିଛି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଅଶ୍ୱିନୀ, ସେ ହେଲିକପ୍ଟରରେ କିଛି ଯାତ୍ରୀ ମଧ୍ୟ ରହିଥିଲେ। ହୁଏତ ଆମେ କହିପାରିବା ପାଇଲଟଙ୍କର ଯୋଉ ଉପସ୍ଥିତ ବୁଦ୍ଧି ବା ପ୍ରେଜେନ୍ସ ଅଫ ମାଇଣ୍ଡ ଯୋଗୁଁ ଆଜି ଆମେ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ହୁଏତ ରାସ୍ତା ଉପରେ ଲ୍ୟାଣ୍ଡିଂ କରିଛନ୍ତି, ଜରୁରୀ ଅବତରଣ କରିଛନ୍ତି, କିନ୍ତୁ ଯାତ୍ରୀମାନଙ୍କ ଜୀବନ ଆଜି ସୁରକ୍ଷିତ ହୋଇଯାଇଛି।
ନିଶ୍ଚିତ ଭାବରେ, କେବଳ ଯାହା ଶେଷ ସୂଚନା ରହିଛି, ଏଇ ଜଷ୍ଟ କିଛି ମିନିଟ ତଳର ଖବର ହଉଛି, ଯୋଉ ଲ୍ୟାଣ୍ଡିଂ କରିବା ସମୟରେ ଯୋଉ କାର ସହିତ ଯୋଉ ହେଲିକପ୍ଟରର ପଛ ବ୍ଲେଡ ଯୋଉ ମାଡ଼ ହେଇଥିଲା, ଏଥିରେ ପାଇଲଟଙ୍କୁ ଆଂଶିକ ଭାବରେ ଆଘାତ ଲାଗିଛି ଏବଂ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସମସ୍ତଙ୍କୁ ସେଥିରୁ ସୁରକ୍ଷିତ ଭାବେ ମଧ୍ୟ ବାହାର କରିନିଆଯାଇଛି। ସାଧାରଣତଃ ଦେଖିବାକୁ ମିଳିଥାଏ, ଯେତେବେଳେ ହେଲିକପ୍ଟର ଦୁର୍ଘଟଣା ହୁଏ, ଏଥିରେ ସାଙ୍ଗେ ସାଙ୍ଗେ ନିଆଁ ଲାଗି ଯାଇଥାଏ, କକପିଟରେ ନିଆଁ ଲାଗେ ଏବଂ ହେଲିକପ୍ଟରର ଏଇ ଦୁର୍ଘଟଣା ଯୋଗୁଁ ସେଥିରୁ ଜୀବନ ବଞ୍ଚିବା କଷ୍ଟକର ହୋଇଥାଏ। କିନ୍ତୁ କେଦାରନାଥରେ ରାସ୍ତା ଉପରେ ଯୋଉ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, ଏଥିରେ କେବଳ ଆଶ୍ୱସ୍ତିର କଥା ହଉଛି, ହେଲିକପ୍ଟର ଦୁର୍ଘଟଣା ହେଇଛି, ଏହା ଏକ ବଡ ଖବର, କିନ୍ତୁ ଆଶ୍ୱସ୍ତିର ବିଷୟ କେବଳ ପାଇଲଟଙ୍କୁ ଆଂଶିକ ଆଘାତ ଲାଗିଛି ଏବଂ ସେଥିରେ ଯୋଉ 5 ଯାତ୍ରୀ ଥିଲେ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
ଅଶ୍ୱିନୀ, ଆମେ ଭିଜୁଆଲ ମଧ୍ୟ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଦେଖାଉଛୁ। ସେହି ହେଉଛି ଉତ୍ତରାଖଣ୍ଡର କେଦାରନାଥରେ ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ଆମେ କହିପାରିବା ବର୍ତ୍ତି ଯାଇଛନ୍ତି ଏବଂ ଯାହା ଆପଣଙ୍କୁ ଦର୍ଶକମାନଙ୍କ ବଡ଼।
ସୂଚନା ଦେବାକୁ ଚାହିଁବା, ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ହେଉଛି ସେହି ହେଲିକପ୍ଟର, ଯେତେବେଳେ ହେଲିକପ୍ଟରଟି ଦେଖିବା କି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ରାସ୍ତା ଉପରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ କହି ରଖୁଛୁ, ଯାହା ମୋ ସହଯୋଗୀ ଅଶ୍ୱିନୀ ମଧ୍ୟ କହୁଛନ୍ତି, ହେଲିକପ୍ଟରରେ 5ରୁ 6 ଜଣ ଯାତ୍ରୀ ଥିଲେ। ହୁଏତ ହେଲିକପ୍ଟରରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବ, ଯେଉଁଥିପାଇଁ ପାଇଲଟ ଜଣକ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଛନ୍ତି, ହୁଏତ ରାସ୍ତା ଉପରେ ଲ୍ୟାଣ୍ଡିଂ କରାଇଛନ୍ତି। ଆପଣ ଭାବନ୍ତୁ, ଯଦି ପାହାଡ଼ରେ ପିଟି ହୋଇଥାନ୍ତା କିମ୍ବା ଆଉ କୋଉଠି ଲ୍ୟାଣ୍ଡିଂ କରିଥାନ୍ତା, କ'ଣ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଯାତ୍ରୀମାନେ ସୁରକ୍ଷିତ ଭାବରେ ଆମେ କହିପାରିବା, ଇଏ ପାଇଲଟଙ୍କ ଦକ୍ଷତା, ପାଇଲଟଙ୍କ ପ୍ରେଜେନ୍ସ, ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଯାତ୍ରୀମାନଙ୍କର ଜୀବନ ବଞ୍ଚି ଯାଇଛି। ତ ଆମେ ଅଶ୍ୱିନୀ ଦେଖୁଛୁ, ରାସ୍ତା ଉପରେ ଯେତେବେଳେ ହେଲିକପ୍ଟରଟି ଲ୍ୟାଣ୍ଡିଂ କରିଛି, ଗାଡ଼ି ଉପରକୁ ଚଢ଼ି ଯାଇଛି, ଦୋକାନ ଉପରକୁ ମଧ୍ୟ ମାଡ଼ି ଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାଇଲଟ ଜଣକ ସୁରକ୍ଷିତ ଅଛନ୍ତି ଏବଂ ହେଲିକପ୍ଟର ଥିବା ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ଉପସ୍ଥିତ ଲୋକମାନେ, ଆମେ ଦେଖୁଛୁ ଅନେକ ପର୍ଯ୍ୟଟକ ଯେତେବେଳେ ବୁଲିବାକୁ ଯାଉଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କ'ଣ ଘଟୁଛି। ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଅଶ୍ୱିନୀ।
ଆମ ସହିତ ଏବେ ଏବେ ଯୋଡ଼ି ହେଇଥିବେ, ସେମାନଙ୍କୁ ଆଉ କିଛି ଅପଡେଟ୍ ଦେଇଦେବାକୁ ଚାହିଁବି। ଏଇ ଯୋଉ ହେଲିକପ୍ଟରର ଦୃଶ୍ୟ ଦେଖୁଛନ୍ତି, ଏ ହେଲିକପ୍ଟରଟି ହଉଛି ଉତ୍ତରାଖଣ୍ଡର ଏ ଦୃଶ୍ୟଟି ଏବଂ ବଡ଼ାସୁ ହେଲିପ୍ୟାଡରୁ ଏହା କେଦାରନାଥ ଅଭିମୁଖେ ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରିବାର କିଛି ମିନିଟ ଭିତରେ ଏଥିରେ କିଛି ସମସ୍ୟାର ଶିକାର ହେଇଛନ୍ତି ପାଇଲଟ, ଯାହାଫଳରେ ସେ ଆଉ ହେଲିକପ୍ଟରକୁ ଆଗକୁ ନେବାକୁ ଚାହିଁଲେ ନାହିଁ। ଏ ହଉଛି କ୍ରିଷ୍ଟାଲ ଆଭିଏସନ କମ୍ପାନୀର ଏଇ ଯୋଉ ହେଲିକପ୍ଟରଟି ହଉଛି, ଏହାକୁ ସଙ୍ଗେ ସଙ୍ଗେ ସେ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ବଡ଼ାସୁ ହେଲିକପ୍ଟର ଏହା କେଦାରନାଥ ଅଭିମୁଖେ ଉଡ଼ାଣ ଭରୁଛି ଏବଂ ଉଡ଼ାଣ ଭରିବାର କିଛି ମିନିଟ ଭିତରେ ସମସ୍ୟାର ଶିକାର ହେଉଛନ୍ତି ପାଇଲଟ ଏବଂ ସଙ୍ଗେ ସଙ୍ଗେ ତାହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛନ୍ତି। ପାଖରେ ଗୋଟେ ରାସ୍ତା ଥିଲା ଏବଂ ସେଇ ରାସ୍ତା ଉପରେ, କାରଣ ରାସ୍ତା ଉପରେ ଗାଡି ଚଳାଚଳ ବି କରୁଥାଏ, ତାରି ଭିତରେ ସେ ତାକୁ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ରାସ୍ତା ସାଇଡରେ ନିଶ୍ଚିତ ଗାଡି ରହିଥାଇପାରେ ଏବଂ ଗୋଟିଏ କାର ମଧ୍ୟ ଆମେ ଦେଖୁଛେ, ଯାହା ସହିତ ହେଲିକପ୍ଟରର ପଛ ବ୍ଲେଡ ମାଡ଼ ହେଇଛି ଏବଂ ଏଥିରେ ଏହା କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଆଉ ଅଧିକ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇପାରି ନାହିଁ। ଏହାକୁ ନେଇ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ତଦନ୍ତ ଜାରି ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଏହାର
ଅନୁମାନ କରାଯାଇ ପାରୁଥିବ ହେଲିକପ୍ଟରରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବ, କାହିଁକି ନା ଇଏ ଯୋଉ ଅଞ୍ଚଳ ଆମେ ଦେଖୁଛୁ, ଚାରିଆଡ଼େ କେବଳ ପାହାଡ଼, ତା ସହିତ କୋଉଭଳି ଭାବରେ ସ୍ଥିତି ରହିଛି। ହୁଏତ ଯଦି ରାସ୍ତା ତଳକୁ ଲ୍ୟାଣ୍ଡିଂ ହୋଇଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣା ଆଜି ଆମେ କହିପାରିବା ଘଟି ଯାଇଥାନ୍ତା ଅଶ୍ୱିନୀ। କିନ୍ତୁ ରାସ୍ତା ଉପରେ ଠିକ ପାଇଲଟ ଯେଉଁଭଳି ଭାବରେ ଠିକ ରାସ୍ତା ଉପରେ ଲ୍ୟାଣ୍ଡିଂ କରାଇଛନ୍ତି, ଯୋଉଥିପାଇଁ ଗୋଟେ ଅଘଟଣରୁ ସମସ୍ତେ ଆଜି ବର୍ତ୍ତି ଯାଇଛନ୍ତି। ଅଶ୍ୱିନୀ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ